Hello students, I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର A New Approach to English ଆମେ କ'ଣ ପଢ଼ିବା ନା, ଆଗରୁ ଆମେ ଯେଉଁ ପଢ଼ିଥିଲେ, ଫଲୋ ଅପ୍ ଲେସନ୍ ପଢ଼ିଥିଲେ କାହାର, ତ ସେ ଫଲୋ ଅପ୍ ଲେସନ୍ ପଢ଼ିବା, The Olympic Champion and the Ducks ର SGB 2 କରିବା। ତ SGB 2 ଦେଖ, କିଛି ୱାର୍ଡ଼ ଲେଖିଦେଇଛି, ତା ମିନିଂ ଲେଖିଛି। ତୁମମାନେ SGB 1 ଜାଣିଥିଲ କ'ଣ? Bobby Pearce was born in Sydney in Australia. ସେଇ ବବି ପିୟର୍ସ ବିଷୟରେ ପଢ଼ିବା। ସେ ଅଷ୍ଟ୍ରେଲିଆରେ ଜନ୍ମଗ୍ରହଣ କରିଥିଲେ, ଅଷ୍ଟ୍ରେଲିଆ ସିଡନୀରେ। ସିଡନୀ କ'ଣ ନା ସାଉଥ ୱେଲ୍ସ, ନ୍ୟୁ ସାଉଥ ୱେଲ୍ସର କ୍ୟାପିଟାଲ ବା ରାଜଧାନୀ। ତେଣୁ 5 ବର୍ଷ ବୟସରେ ସେ ସିଡନୀରେ କ'ଣ କଲେ? ଏକ ଚାଳକ ବିଶିଷ୍ଟ ଡଙ୍ଗାରେ ସେ କ'ଣ କଲେ? ଅଭ୍ୟାସ କରିଥିଲେ। ଶେଷରେ ସେ କ'ଣ କଲେ? 14 ବର୍ଷ ବୟସର ପିଲାଙ୍କ ସହିତ କମ୍ପିଟିସନରେ ଭାଗ ନେଇ ସେ କ'ଣ କରିଥିଲେ? ଫାଷ୍ଟ ସେ ୱିନ୍ କରିଥିଲେ। ସେତେବେଳେ ତାଙ୍କର ବୟସ ହେଇଥିଲା ମାତ୍ର 6 ବର୍ଷ। 6 ବର୍ଷ ବୟସର ପିଲା 14 ବର୍ଷ ବୟସର ପିଲାଙ୍କ ସହିତ କମ୍ପିଟିସନରେ ଭାଗ ନେଇ ସେ ପ୍ରଥମ ବିଜୟ ହାସଲ କରିଥିଲେ। ଏଇଟା SGB 1ରେ ପଢ଼ିଥିଲେ ଆମେ, ନାଇଁ କି? ତେବେ ଆମେ ଆଜି SGB 2କୁ ଯିବା। SGB 2 ଆଜି ପଢ଼ା ହେବ। କ'ଣ କହୁଛି? By the time he was 20, ବର୍ତ୍ତମାନ ତାଙ୍କ ବୟସ 20 ଇୟର୍ସ। ବୟସ ବଢ଼ି ବଢ଼ି ଚାଲେ, ବୟସ କେବେ ସ୍ଥିର ରହେନି। By the time he was 20, ଯେତେବେଳେ ତାଙ୍କ ବୟସ 20 ବର୍ଷ ହେଇଛି, Bobby was sculling champion of Australia. ସେ ହେଲେ କ'ଣ? ଅଷ୍ଟ୍ରେଲିଆର ସ୍କଲିଂ ଚମ୍ପିଆନ ହେଇଗଲେ। ତୁମେ ଜାଣିଛ, ସେ ଜନ୍ମଗ୍ରହଣ କରିଥିଲେ କେଉଁଠି? ଅଷ୍ଟ୍ରେଲିଆର ସିଡନୀରେ ଜନ୍ମଗ୍ରହଣ କରିଥିଲେ। ସିଡନୀ ହେଉଛି ନ୍ୟୁ ସାଉଥ ୱେଲ୍ସର କ୍ୟାପିଟାଲ। ତେଣୁ ସେ ବର୍ତ୍ତମାନ ଅଷ୍ଟ୍ରେଲିଆର ଚମ୍ପିଆନ ହେଇଗଲେ। ତା ଚିନ୍ତା କର, ଗୋଟେ କଣ୍ଟିନେଣ୍ଟ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଗୋଟେ ଦେଶ ମଧ୍ୟ ତୁମେମାନେ ଜାଣିଛ। ତେଣୁ ସେଠି ସେ ଚମ୍ପିଆନ ହେଇଗଲେ। The following years, 1928, he went to, ଆଚ୍ଛା, ସ୍କଲିଂ ମାନେ ଦେଖ, single man boat racing competition, ଏକ ଚାଳକ ବିଶିଷ୍ଟ ନୌକା ଚାଳନା ପ୍ରତିଯୋଗିତା। ଗୋଟିଏ ଚାଳକ, ଗୋଟିଏ ଲୋକ ଡଙ୍ଗାରେ ବସିବ, ଛୋଟ ଡଙ୍ଗାଟିଏ, ତାକୁ ଆଉଲା ମାରିକି, କାତ ମାରିକି ଆଗକୁ ଆଗକୁ ନବ। ତେଣୁ ସେଇଟା ହେଉଛି ସେଇ ଯେଉଁ କମ୍ପିଟିସନ ବା ପ୍ରତିଯୋଗିତା ହୁଏ, ତାକୁ ଆମେ କହୁଛୁ ସ୍କଲିଂ। ବୁଝିପାରିଲ? ବର୍ତ୍ତମାନ ସେ କ'ଣ କଲେ? The following year in 1928, now it is 2024, ସେ 1928ରେ he went to Amsterdam to compete in the Olympic Games. ସେ ଆମଷ୍ଟରଡମକୁ ଗଲେ, ଯେଉଁଠି ଅଲମ୍ପିକ୍ ଗେମ୍ସ ଖେଳ ହେବ। ଆଚ୍ଛା, ଆମଷ୍ଟରଡମ କେଉଁଠି? ସେ ହେଉଛି ନେଦରଲ୍ୟାଣ୍ଡର ରାଜଧାନୀ, କ୍ୟାପିଟାଲ ଅଫ୍ ନେଦରଲ୍ୟାଣ୍ଡ। ତାହେଲେ 1928ରେ ଆମଷ୍ଟରଡମ ଠାରେ ଅଲମ୍ପିକ୍ ଖେଳ ହେଇଥିଲା। ସେଠି ସେ ଗଲେ ଖେଳିବା ପାଇଁ। In the final, he competed against Ken Meyers of America. Final match, ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଗଲେ। ଫାଇନାଲରେ କ'ଣ ହେଇଛି ନା, କେନ୍ ମେୟର୍ସ, ଆମେରିକାର କେନ୍ ମେୟର୍ସ ସହିତ ତାଙ୍କ କମ୍ପିଟିସନ୍ ହେବ। ଗୋଟେ ବହୁତ ବଡ଼ କମ୍ପିଟିସନ୍। ସେଠି ଯେଉଁ ପ୍ଲେୟାର ସବୁ ଆସିଛନ୍ତି, they are very much talented. ସେମାନେ ବହୁତ ସେଇ ନୌଚାଳନାରେ ସେମାନେ ଏକଦମ ଏକ୍ସପର୍ଟ। ତେଣୁ ସେ ଏକ୍ସପର୍ଟ ଭିତରୁ ଜଣେ ବହୁତ ବଡ଼ ଏକ୍ସପର୍ଟ କେନ୍ ମେୟର୍ସ ଅଫ୍ ଆମେରିକା, ତାଙ୍କ ସହିତ ତାଙ୍କର କମ୍ପିଟିସନ୍ ହେବ। ଏଇଟା ଫାଇନାଲ ମ୍ୟାଚ୍। ଯିଏ ଜିତିବ ସିଏ ହେବ ବିଜେତା। From the start of the race, Bobby was in a lead. Bobby ତ ତୁମେ ଜାଣିଛ, ଏକ ଚାଳକ ବିଶିଷ୍ଟ ନୌ ଚାଳନାରେ ସେ ଏକଦମ ବହୁତ ପରଫେକ୍ଟ, ବହୁତ ଟ୍ୟାଲେଣ୍ଟେଡ, ଯିଏକି 6 ବର୍ଷ ବୟସରେ 14 ବର୍ଷ ପିଲାଙ୍କୁ ସେ ପରାସ୍ତ କରିଥିଲେ ଏବଂ ଜିତିଥିଲେ। ବର୍ତ୍ତମାନ ସେ କ'ଣ କଲେ? In the final, he competed against Ken Meyers of America. From the start of the race, Bobby was in the lead. Race start ହେଲା, ଦେଖିଲା ବବି ଆଗେଇକି ଅଛନ୍ତି। ବବି କ'ଣ କରୁଛନ୍ତି? କେନ୍ ମେୟର୍ସ ଠାରୁ ବହୁତ ଆଗରେ ଅଛନ୍ତି, ମାନେ ଆରମ୍ଭରୁ। Such a talented boy. At the half way stage, he was still leading. ମାନେ ଅଧା ଅଧି ପାର ହେଇ ସାରିଲେଣି, କମ୍ପିଟିସନ ଅଧା ଦୂରତା ଅତିକ୍ରମ କରିସାରିଲେଣି, ଷ୍ଟିଲ୍ ସେ ଲିଡ୍ରେ ଅଛନ୍ତି, ସେ ଆଗେଇଛନ୍ତି। ତେଣୁ କେନ୍ ମେୟର୍ସ ତାଙ୍କୁ କୌଣସି ପ୍ରକାର କାଟି ପାରୁନାହାନ୍ତି। କେନ୍ ମେୟର୍ସ ତାଙ୍କୁ ପାର ହେଇକି ଆଗକୁ ଯାଇପାରୁନାହାନ୍ତି। ତେଣୁ ଏତେ ଟ୍ୟାଲେଣ୍ଟେଡ ବୟ ବା ଏତେ talented competitors. At the halfway stage, he was still leading at very much ahead of Meyers. Meyers ଠାରୁ ବହୁତ ahead ମାନେ ଆଗରେ, ବହୁତ ଆଗରେ ଥିଲେ ସିଏ। କିଏ ହଉଛନ୍ତି ଆମର ବବି। ବବି ପିୟର୍ସ ବହୁତ ଆଗରେ ଥିଲେ। ଖେଳ ମାନେ ରେସ୍ର ଅଧା ଅଧି ରାସ୍ତା ସେ ଅତିକ୍ରମ କରିସାରିଲେଣି, ଫିର ସେ ବହୁତ ଆଗରେ ଅଛନ୍ତି।
କେନ୍ ମେୟର୍ସ ଠାରୁ। At the halfway stage, he was still leading and very much ahead of Meyers. It seemed that Bobby would easily win. ସମସ୍ତେ ଦେଖିଲେ, ସିମ୍ ମାନେ ଜଣାଯିବା କି ବବି ଇଜିଲି ଜିତିଯିବେ। It's very easy for Bobby to win. କାହିଁକିନା ଏତେ ଆଗରେ ଅଛନ୍ତି, କେନ୍ ମେୟର୍ସ କେବେ ବି ତାଙ୍କ ପାଖ ପହଞ୍ଚି ପାରିବେନି ଏବଂ ଆଉ ଅଧା ରାସ୍ତା ରହିଲା, ଜିତିଯିବେ। ସମସ୍ତେ ଖୁସି, ସମସ୍ତେ ଜାଣିଛନ୍ତି ବବି ପିୟର୍ସଙ୍କର capacity. Then suddenly something happened. ହଠାତ୍ କିଛି ଗୋଟେ ଘଟଣା ଘଟିଲା। କ'ଣ? Bobby heard a shout from the bank. Bank ମାନେ କୂଳ। କୂଳରୁ ସେ ଶବ୍ଦ ଶୁଣିଲେ, shout. Looked over his shoulder. କାନ୍ଧ ଏମିତି ଦେଖିଲେ, କାନ୍ଧ ଉପରେ ଦେଖିଲେ। କ'ଣ ଦେଖିଲେ? He saw a duck and her ducklings swimming across the canal. Canal ଦେଇକି ବତକ, ବତକର ତାକୁ ସେ ବତକର ଛୁଆମାନେ ସବୁ କ'ଣ କରୁଛନ୍ତି? ରାସ୍ତା ପାରି କରୁଛନ୍ତି। Swimming across the canal. They were swimming into the course of his boat. ଏଇ ଯେଉଁ ବୋଟ୍ ସବୁ ରେସିଂରେ ଯାଉଛନ୍ତି, ତାଙ୍କ ଦୁଇ ଜଣ ଭିତରେ ରେସିଂ ହେଉଛି। ଏଇ ଯେଉଁ ବୋଟ୍ ଯାଉଛି କାହାର? ବବି ପିୟର୍ସଙ୍କର। ସେ ବୋଟ୍ ଆଡ଼କୁ ସେମାନେ ଆସୁଛନ୍ତି, ତାହେଲେ ଆକ୍ସିଡେଣ୍ଟ ହେଇଯିବ। They were swimming into the course of his boat and boat was going to run into them. Boat କ'ଣ କରିବ? ତାଙ୍କ ଉପରେ ଚଢ଼ିଯିବ। ସେ ବତକ ଛୁଆ ଉପରେ ଚଢ଼ିଯିବ। ଦେଖ, ମାନେ କଥା ଏଭଳିଆ ଘଟଣା ଘଟିବାକୁ ଯାଉଛି। ରନ୍ ଇଣ୍ଟୁ, ଦୁର୍ଘଟଣା ଘଟିବା କିମ୍ବା ଚଢ଼ିଯିବା, ଆକ୍ସିଡେଣ୍ଟ ହେଇଯିବା। The poor bird had no idea that they were in the middle of the Olympic race. ସେମାନେ ପକ୍ଷୀମାନେ, ତାଙ୍କର ବା କ'ଣ ଜ୍ଞାନ ଅଛି? ତେଣୁ ତ ନେଚର ଯେତିକି ଯାହା ଆଇଡ଼ିଆ ଦେଇ ସେତିକି ଭିତରେ ସେମାନେ କାମ କରନ୍ତି। କିନ୍ତୁ ଏଠି ଯେ ବୋଟ୍ ରେସ୍ ହେଉଛି, ସେ ବିଷୟରେ ସେ କିଛି ବୁଝିପାରୁନଥିବେ। ତ ସେମାନେ ନର୍ମାଲି ଯେମିତି ପାର କରନ୍ତି, ସେମିତି କ'ଣ ପାର କରୁଛନ୍ତି। ତେଣୁ ସେଇପାଇଁ ଲେଖା ହେଇଛି, the poor bird had no idea that they are in the middle of the Olympic race. Olympic race ମଜା ପୁରା ସାମ୍ନା ସାମ୍ନି ପଳେଇ ଆସିଛନ୍ତି। ତାଙ୍କ ଜୀବନ ଚାଲିଯାଇପାରେ। ବୋଟ୍ ଚଢ଼ିଗଲେ ତାଙ୍କ ଜୀବନ ପଳେଇବ। ଛୋଟ ଛୋଟ ଡକଲିଂ ଯେଉଁ ଅଛନ୍ତି, ଡକ୍ ଛୁଆ, ତାଙ୍କ ଜୀବନ ପଳେଇବ। ଆଚ୍ଛା, ତାପରେ କ'ଣ ହେଲା? Immediately Bobby slowed his boat down. Bobby କ'ଣ କଲେ? ସାଙ୍ଗେ ସାଙ୍ଗେ ବୋଟ୍ଟାକୁ ଧୀର କରିଦେଲେ। ତ କିଭଳିଆ ମଣିଷ ସେ, ଚିନ୍ତା କର। Meyers was catching him very fast. ପଛରୁ ମେୟର ଆସୁଛନ୍ତି ତାଙ୍କ ବୋଟ୍ ନେଇକି। ଯଦି ସ୍ଲୋ କରିଦେବେ, ସେ ତାଙ୍କୁ ଇଜିଲି ପାସ୍ କରିଯିବେ କି ନାହିଁ? ତାଙ୍କର ସ୍ପିଡ଼ଟା ୟାଙ୍କ ସ୍ପିଡ଼ ବର୍ତ୍ତମାନ ଅଧିକ ଧରାଯିବ। ଯେହେତୁ ସ୍ଲୋ କରିଦେଇଛନ୍ତି, Meyers was catching him very fast. The people on the shore are shouting as if they are mad. କୂଳ ପାଖରେ ଯେଉଁ ଦର୍ଶକ ସବୁ ଛିଡ଼ା ହେଇଛନ୍ତି, କୂଳ ପାଖରେ ଦେଖୁଛନ୍ତି, ସେମାନେ ଚିତ୍କାର କରୁଛନ୍ତି, ମାନେ ପାଗଳ ପ୍ରାୟ ଚିତ୍କାର କରୁଛନ୍ତି, "ବବି, ବବି, ଆଗକୁ ଯାଅ, ତୁମେ ହାରିଯିବ, ତୁମେ ଆଗକୁ ଯାଅ।" ତେଣୁ ବବିକୁ ସେ ଏତେ ଭଲ ପାଆନ୍ତି, ବବିର ଯେଉଁ ବୋଟ୍ ରେସିଂଟାକୁ ସେ ଏତେ ଲାଇକ୍ କରନ୍ତି ଏବଂ ସେ ଜାଣିଛନ୍ତି ବବି କେବେ ହାରିବେ ନାହିଁ। ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବବି ନିଶ୍ଚିତ ଭାବରେ ହାରିଯିବେ। ତେଣୁ କ'ଣ କରାଯିବ? ସମସ୍ତେ ପାଗଳ ପ୍ରାୟ ଚିତ୍କାର କରୁଛନ୍ତି, "ବବି, ବବି।" ଆଚ୍ଛା, but Bobby waited patiently. ଧୈର୍ଯ୍ୟର ସହିତ। ପେସେଣ୍ଟଲି ମାନେ କ'ଣ? ଧୈର୍ଯ୍ୟ ସହିତ। ବବି କ'ଣ କଲେ? ଧୈର୍ଯ୍ୟର ସହିତ ସେ ଅପେକ୍ଷା କଲେ। Until all the ducklings, until means not plus till, ଯେପର୍ଯ୍ୟନ୍ତ ସବୁ ducklings were out of the harm's way. Harm's way ମାନେ ବିପଦପୂର୍ଣ୍ଣ ରାସ୍ତା। ଯେପର୍ଯ୍ୟନ୍ତ ସବୁ ଡକଲିଂ ବିପଦପୂର୍ଣ୍ଣ ରାସ୍ତାରେ ପାର ହେଇ ନ ଯାଇଛନ୍ତି, ସେ ଡଙ୍ଗାଟିକୁ ସ୍ଲୋ କରିଦେଲେ। ତ ସେ ଗୋଟେ ଗୋଟେ ପାର ହେଉଛନ୍ତି, ଇଏ ସ୍ଲୋ କରିକି ଅଛନ୍ତି, ଯେମିତି ଧକ୍କା ବା ଦୁର୍ଘଟଣା ନ ଘଟୁ। ଚିନ୍ତା କର, ହଁ, what a kind person he was. ସେ ଯେତେବେଳେ ଗୋଟେ କମ୍ପିଟିସନରେ ଭାଗ ନେଇଛନ୍ତି, ଜିତିବା ପାଇଁ ସମସ୍ତେ ପାଗଳ ହେବେ ନା, ମୁଁ ଜିତିବି, ଯାହା ବି ଅସୁବିଧା ହଉ ସୁବିଧା ହଉ, ମୁଁ ଛାଡ଼ିବିନି। କିନ୍ତୁ ସେ ସେୟା ନଥିଲେ। ସେ ଦୟାଳୁ ପ୍ରକୃତିର ଲୋକ ଥିଲେ, ଦୟାଳୁ ସ୍ୱଭାବର ମଣିଷଟିଏ ଥିଲେ। ସେ କହିଲେ, ନା, ମୁଁ ଏ ରେସ୍ ହାରିଯାଏ ବରଂ ଏ ଡକ୍ ଆଉ ଡକଲିଙ୍ଗସ୍, ଏ ଡକଲିଂ ଛୁଆମାନଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ହେବ ନାହିଁ। But the Bobby waited patiently. Then he picked up speed again and went to win the race easily. ତାପରେ ସେ କ'ଣ କଲେ? ଯେତେବେଳେ ସବୁ ସେ ଡକ୍ ଆଉ ଡକଲିଂ ସବୁ ରାସ୍ତା ପାରି ହେଇଗଲେ, ଆଉ ଅସୁବିଧା ନାହିଁ ବୋଟ୍ ଚଲେଇବାରେ। ତ ସେ କ'ଣ କଲେ? ବୋଟ୍ ଆଗକୁ ଆଗକୁ ଚଳେଇଲେ ଏବଂ ଶେଷରେ କ'ଣ ହେଲା? Went to win the race easily. ଏବଂ ଇଜିଲି ବି ମଧ୍ୟ ସେ ରେସ୍ଟାକୁ ଜିତିଗଲେ ସହଜରେ। Such a talented person, such a talented person he was.
ତେଣୁ ବବି ଜିତିଗଲେ। ଏତେ ସମୟ ଅପେକ୍ଷା କରିବା ସତ୍ତ୍ୱେ ବି ସେ ଜିତି ପାରିଲେ। ଏଇଟା ବଡ଼ କଥା। ଏବଂ ସବୁଠୁ ବଡ଼ କଥା, ତାଙ୍କର ଦୟାଳୁ ହୃଦୟ। ସେ ଡକ୍ ଡକଲିଂ ମାନଙ୍କୁ ବଞ୍ଚେଇବା ପାଇଁ ସେ ବୋଟ୍ ସ୍ଲୋ କଲେ। ବୋଟ୍ ଯେଉଁ ବୋଟ୍ ରେସିଂରେ ଜିତିବା କଥା, ତାକୁ ବି ସେ ଭୁଲିଗଲେ, ତାକୁ ଇମ୍ପୋର୍ଟାନ୍ସ ଦେଲେନି। ଫିର୍ ବି ସେ ଜିତିଲେ। He won the race. Of all the Olympic heroes, it was he won the everybody's heart. ସମସ୍ତ ହୃଦୟକୁ ସେ ଜିତିଥିଲେ। ଏଇଟା ବଡ଼ କଥା। ଖେଳାଳି ମନୋଭାବ ନେଇ ଖେଳିବା, ତା ମାନେ ଯେ ଖେଳ ହାର ଜିତ, ମୁଁ ଜିତିବି, ସେ ଲକ୍ଷ୍ୟ ନୁହଁ। ଆମେ ଖେଳାଳି ମନୋଭାବ, ତା ଦେହରେ ତା ଭିତରେ ଆମ ମନରେ ଅନ୍ୟମାନଙ୍କ ପ୍ରତି ସ୍ନେହ ଥିବ, ଦୟା ଥିବ, ଅନ୍ୟମାନଙ୍କ ପ୍ରତି ଆମେ ଚିନ୍ତା କରିବା, ନାଇଁ କି? ତେଣୁ ସେ ଏତେ ଦୂର ପର୍ଯ୍ୟନ୍ତ ଚିନ୍ତା କରିକି ସେ ଯେଉଁ ଡକ୍ ଆଣ୍ଡ ଡକଲିଂକୁ ବଞ୍ଚେଇଲେ। ତେଣୁ ସେ ଅଲ୍ the Olympic hero, ଯେତେ ଅଲମ୍ପିକ୍ ହିରୋଜ ଅଛନ୍ତି, ଯେତେ ଅଲମ୍ପିକ୍ ଖେଳ ଯେତେ ଯେଉଁମାନେ ଭାଗ ନେଇଛନ୍ତି, it was he won the everybody's heart. ତ ବବି ପିୟର୍ସ ସମସ୍ତଙ୍କ ହୃଦୟକୁ ଜିତିଥିଲେ। ସବୁ ଲୋକ ତାଙ୍କୁ ଭଲ ପାଉଥିଲେ, ସବୁ ଦର୍ଶକ ତାଙ୍କୁ ଭଲ ପାଉଥିଲେ। ଏଇଟା ହେଲା ବଡ଼ କଥା। A Dutch newspaper wrote, Dutch newspaper କ'ଣ ବାହାରିଲା ଖବରକାଗଜରେ? "He won the goodwill of the children of Amsterdam." Amsterdam ହେଉଛି ନେଦରଲ୍ୟାଣ୍ଡର ରାଜଧାନୀ। ତ ନେଦରଲ୍ୟାଣ୍ଡ ରାଜଧାନୀ ତ ସମସ୍ତ ପିଲାଙ୍କର ଶୁଭେଚ୍ଛା ସେ ପାଇଥିଲେ, ଶୁଭେଚ୍ଛା, ଗୁଡୱିଲ୍। ସବୁ ପିଲାମାନେ ବହୁତ ଖୁସି ହେଇଗଲେ। ଡକ୍ ଆଣ୍ଡ ଡକଲିଂଙ୍କ ଜୀବନ ସେ ବଞ୍ଚେଇଛନ୍ତି, ତେଣୁ ବହୁତ ବଡ଼ କଥା କରିଛନ୍ତି। His friends and in Australian Olympic team, ତାଙ୍କର ଯେଉଁ ଅଷ୍ଟ୍ରେଲିଆନ ଅଲିମ୍ପିକ୍ ଟିମ୍ର ଯେଉଁ ଫ୍ରେଣ୍ଡସ୍ ମାନେ ଥିଲେ, ୱେର୍ not surprise. ସେମାନେ ଆଶ୍ଚର୍ଯ୍ୟ ହେଲେନି। ବବି ପିୟର୍ସର ଏଇ ଯେଉଁ କାର୍ଯ୍ୟକଳାପ କି ଡକ୍ ଆଣ୍ଡ ଡକଲିକୁ ବଞ୍ଚେଇବାରେ ସେମାନେ ବିଲକୁଲ ଆଶ୍ଚର୍ଯ୍ୟ ହେଲେନି by the incident of ducks. କାହିଁକି? ଏଠି ପ୍ରଶ୍ନ ଉଠୁଛି, କାହିଁକି ଆଶ୍ଚର୍ଯ୍ୟ ହେଲେନି? ଆଶ୍ଚର୍ଯ୍ୟ ହେବା କଥା ନିଶ୍ଚିତ ଭାବରେ। ତାହେଲେ ହେଲେନି କାହିଁକି? "Bobby that kind of bloke," they said. ସେମାନେ କ'ଣ କହିଲେ? ବବି ହେଉଛି ସେଇ ଧରଣର ମଣିଷ, ବ୍ଲୋକ୍ ମଣିଷ, ଦୟାଳୁ ମଣିଷ, ହୃଦୟବାନ ମଣିଷ। ତେଣୁ ସେଇପାଇଁ ସେମାନେ ଆଶ୍ଚର୍ଯ୍ୟ ହେଲେନି। From the age of 6, Bobby Peers competed the race for 33 years. 6 ବର୍ଷ ବୟସରୁ, ତୁମେ ଜାଣିଛ, 6 ବର୍ଷ ବୟସରେ ପ୍ରଥମ ରେସ୍ ସେ ବିଜୟ, ପ୍ରଥମ ରେସ୍ରେ ଭାଗ ନେଇ 14 ବର୍ଷ ପିଲାଙ୍କ ସହିତ ପ୍ରଥମ ରେସ୍ରେ ଭାଗ ନେଇ ସେ ବିଜୟ ହୋଇଥିଲେ। ତ 6 ଇୟର୍ସରୁ ସେ କ'ଣ କଲେ? 33 ଇୟର୍ସ ପର୍ଯ୍ୟନ୍ତ ସେ କମ୍ପିଟିସନରେ ଭାଗ ନେଲେ। From the age of 6, Bobby Peers competed in races for 33 years and retired from the sports in 1945. 1945ରେ ସେ ରିଟାୟାର୍ଡ କଲେ। ସେ ଆଉ ଖେଳରୁ ସନ୍ନ୍ୟାସୀ ନେଇଗଲେ। ଆମେ ସାଧାରଣତଃ କ'ଣ କହୁ? ସେ ଖେଳରୁ ସନ୍ନ୍ୟାସୀ ନେଇଗଲେ କୁହାଯାଏ। ତେଣୁ ସେ ଆଉ ଖେଳିଲେ ନାହିଁ। ଖେଳର ଯବନିକା ପଡ଼ିଲା, ଶେଷ କଲେ କି ଆଉ ସେ ଖେଳିବେ ନାହିଁ। How many of these races do you think he lost? ତାହେଲେ ତା ଜୀବନ କାଳ ଭିତରେ ସେ ବହୁତ ମ୍ୟାଚ୍ ଖେଳିଥିବେ। ତାହେଲେ କେତେଟା ମ୍ୟାଚ୍ ଜିତିଛନ୍ତି କହିପାରିବ? ନିଶ୍ଚୟ ମନରେ ଆସିବ, ହଁ, କିଛି ଜିତିଥିବେ, କିଛି ହାରିଥିବେ। No, that not the fact. Not a single race, କୌଣସି ଗୋଟିଏ ମ୍ୟାଚ୍ ସେ ହାରିନାହାନ୍ତି। ପ୍ରତିଟି ରେସ୍ ଜିତିଛନ୍ତି। ତେଣୁ ଇଏ ଥିଲା ଆମର SGB 2। Meaning ସବୁ ଲେଖିନିଅ। ତାପରେ ଆମେ କରିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍। କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍ କରିବା। The comprehension questions. Comprehension questions. Question number 1. Question Q1. At what age କେତେ ବର୍ଷ ବୟସରେ, at what age did Bobby become the sculling champion, the sculling champion of Australia? At what age did Bobby become the sculling champion of Australia? ଇଏ ହେଲା ପ୍ରଶ୍ନ। At what age, କେଉଁ ବର୍ଷ, କେତେ ବର୍ଷରେ ବବି ଅଷ୍ଟ୍ରେଲିଆରେ ଯୋଉ କ'ଣ ଅଷ୍ଟ୍ରେଲିଆର ଚମ୍ପିଆନ ହେଇଥିଲେ, ସ୍କଲିଂ ଚମ୍ପିଆନ? ବହିରେ ଅଛି, ବର୍ତ୍ତମାନ ତୁମମାନଙ୍କୁ ପଢ଼େଇଲି, ତାହେଲେ ଜାଣିଛ ତୁମମାନେ। ଆନ୍ସର ଲେଖ। ଆନ୍ସର ହେଉଛି Bobby became the sculling champion. ଏଠୁ ଆରମ୍ଭ କର। ବବି ବିକମ୍ଟା ବିକେମ୍ କରିଦେବ, ଭାର୍ବ ଟୁ କରିଦେବ। Bobby became the sculling champion. Bobby became the sculling champion at the age of 20. ତମେ ଜାଣିଛ, at the age of 20, 20 ବର୍ଷ ବୟସରେ, at the age of 20. Question number 2. In which year did he start to compete in the Olympics? Question number 2. ସବୁ ଖାତା ଲେଖିନିଅ। In which year did he start in which year did he start to compete in the Olympics? Compete ମାନେ ପ୍ରତିଯୋଗିତା କରିବା, in the Olympics. ଅଲିମ୍ପିକ୍ସରେ କେତେ ବର୍ଷ, କେବେ ସେ ପ୍ରତିଯୋଗିତା କରିଥିଲେ? In which year, year ଗୋଟେ ଇୟର ନାଇଁ, ଇୟର ହବ ବର୍ଷ, କୋଉ ବର୍ଷ ସେ ମାଗିଛି। ଆନ୍ସର ଲେଖ। He started to compete in the Olympics. ସେଟା ସିମ୍ପଲ ପାଷ୍ଟ ଅଛି। ହି ଷ୍ଟାର୍ଟ ହେଇଯିବ started, present past, past participle. Verb ତିନିଟା ଫର୍ମ ଥାଏ। ବିଟୁଇନ୍ ଫର୍ମଟା ହେଇଯିବ ପ୍ରେଜେଣ୍ଟ ପାଷ୍ଟ, ପାଷ୍ଟ ଫର୍ମ ହେଇଯିବ। He started to compete in the Olympic Games. ଦେଖ, he started to compete. Question ଲେଖିବ, କିଛି ଅସୁବିଧା ହେବନି, ଇଜିଲି ଆନ୍ସର କରିପାରିବ। କେବଳ କ୍ୱେଶ୍ଚନ ଆସିବା ପାଇଁ ଚେଷ୍ଟା କର। ଆନ୍ସରଟା କ୍ୱେଶ୍ଚନ ବାହାର କଲେ ତ ଇଜି ହେବ। He started to compete in the Olympic Games, in the Olympic Games, in the Olympics, in the Olympics He started to compete in the Olympics in the year 1920. In the year 1928. ଏଟା ହେଲା ତା ଆନ୍ସର। ସେ 1928ରେ କ'ଣ କଲେ? ଅଲମ୍ପିକ ଖେଳରେ ଭାଗ ନେଇଥିଲେ। Olympics. Question number 3. Who did he compete against in the finals? Question number 3. Who did he compete? Who, କାହା ସହିତ did he compete? Who did he compete against in the finals? କାହା ଏଗନେଷ୍ଟରେ ସେ, ଏଗନେଷ୍ଟ ମାନେ ବିରୁଦ୍ଧରେ, କାହା ବିରୁଦ୍ଧରେ ପ୍ରତିଯୋଗିତା କଲେ, କମ୍ପିଟ୍ କଲେ ଇନ୍ the final, final ମ୍ୟାଚ୍ରେ, ଅଲମ୍ପିକର final match, in the finals. ତାହେଲେ ଲେଖିବ କ'ଣ? ହି କମ୍ପିଟେଡ୍। ଆନ୍ସର କ'ଣ ହବ? ସବୁ ସିମ୍ପଲ ପାଷ୍ଟ ଅଛି। ଆନ୍ସର କରିବ ହି କମ୍ପିଟେଡ୍, ସିଏ କମ୍ପିଟିସନ କଲେ। ହି କମ୍ପିଟେଡ୍ ତ କରିଥିଲେ। He competed against Ken Meyers, against Ken Meyers. କେନ୍ ମେୟର୍ସଙ୍କ ସହିତ ସେ ପ୍ରତିଯୋଗିତା କରିଥିଲେ ଫାଇନାଲ ମ୍ୟାଚରେ, ଅଲିମ୍ପିକର ଫାଇନାଲ ମ୍ୟାଚରେ। ଇନ୍ the finals, ଲେଖିଦେବ in the finals. Question 3 ସରିଲା। ତାହେଲେ ଆମେ କ୍ୱେଶ୍ଚନ୍ 4 କରିବା। ଖାତାରେ ସବୁ ଲେଖିନିଅ, ତ ସବୁ ଲର୍ନ କରିବ, ମୁଖସ୍ଥ କରିବ। କ୍ୱେଶ୍ଚନ୍ 4 କରିବା। ଏକ୍ଜାମ ପାଇଁ ପ୍ରିପେୟାର ବି ହବ। Question number 4. Question 4. Who was in the lead? Who was in the lead? ତ ସେ କିଏ ଲିଡ୍ କରିଥିଲା, କିଏ ଆଗରେ ଥିଲା ଏ କମ୍ପିଟିସନରେ? ଦୁଇ ଜଣ ଭିତରେ କମ୍ପିଟିସନ ହେଇଥିଲା ଫାଇନାଲ ମ୍ୟାଚରେ, ହେଁ, ବବି ପିୟର୍ସ ଆଉ କେନ୍ ମେୟର୍ସ ମଧ୍ୟରେ। ତାହେଲେ କିଏ ଆଗରେ ଥିଲା? Who was in the lead? Very simple. Answer ଲେଖ, Bobby Peers. Bobby Peers was in the lead. Bas, question ଲେଖିଦିଅ। Who ଜାଗାରେ ଲେଖିଦିଅ ବବି ପିୟର୍ସ, ବାସ୍, was in the lead, was in the lead. Bobby Peers ମାନେ ଲିଡ୍ କରିଥିଲେ, ଆଗରେ ଥିଲେ, କମ୍ପିଟିସନର ସେ ଆଗରେ ଥିଲେ। ତାପରେ କ୍ୱେଶ୍ଚନ ନମ୍ବର 5.
What did Bobby see? Bobby କ'ଣ ଦେଖିଲେ? What did Bobby see? Bobby କ'ଣ ଦେଖିଲେ? ସବୁ ସିମ୍ପଲ ପାଷ୍ଟ ଅଛି। ଲେଖ, Bobby saw, Bobby ଦେଖିଲେ। Bobby saw, S W saw କ'ଣ? A duck and her ducklings, a duck and her ducklings, a duck and her ducklings swimming into the course of his boat, course of his boat. ତାଙ୍କ ବୋଟ୍ ଯୋଉ ବାଟ ଦେଇ ଯାଉଥିଲା, ସେଇ ବାଟ ଆଡ଼କୁ, ସେଇ ଆଡ଼କୁ ଡକ୍ ଆଉ ଡକଲିଂ ଆସୁଥିଲେ। କୋର୍ସ ମାନେ ଗତିପଥ। ଯୋଉ ଗତିପଥରେ ବୋଟ୍ ଯାଉଥିଲା, ସେଇ ଗତିପଥରେ ଡକ୍ ଡକଲିଂ ଆସୁଥିଲେ। Bobby saw a duck and her ducklings swimming into the course of his boat. Question number 5 ସରିଲା। Question 6. Question 6. If Bobby had not stopped, if Bobby had not stopped, ଯଦି ବବି ଅଟକି ନଥାନ୍ତେ, had not stopped, what would have happened? କ'ଣ ଘଟିଥାନ୍ତା? What would have, ଗୋଟେ conditional sentence. If Bobby had not stopped, what would have happened? ତାହେଲେ କ'ଣ ଲେଖିବ? କ୍ୱେଶ୍ଚନ ସବୁବେଳେ ଆନ୍ସର କର, ଇଜି ହବ, ଆନ୍ସର ବି ପରଫେକ୍ଟ ହବ। ଏଇଠି ଲେଖ, if Bobby had not stopped, ହେଲା, if Bobby had not stopped, ଯଦି ବବି ଅଟକି ନଥାନ୍ତେ, if Bobby had not stopped, his boat would have run into them. His boat would have run into them. ତାଙ୍କ ନୌକାଟି ସେଇ ଡକ୍ ଆଉ ଡକଲିଂ ଉପରେ ଚଢ଼ି ଯାଇଥାନ୍ତା। Run into them. If Bobby had not stopped, his boat would have run into them. ତ କ୍ୱେଶ୍ଚନ ନମ୍ବର 7 କରିବା। 4, 5, 6 ଲେଖିଦିଅ। କ୍ୱେଶ୍ଚନ 7 କରିବା ଆମେ। ଇରେଜ କରିଦଉଛି। କ୍ୱେଶ୍ଚନ 7 ରୁ ଷ୍ଟାର୍ଟ କରିବା। Question 7. Did he wait for some time to let the ducks pass? ଦେଖ, did he wait for some time କିଛି ସମୟ ସେ ଅପେକ୍ଷା କଲେ କି? ୱେଟ୍ ମାନେ ଅପେକ୍ଷା କରିବା, ସମ୍ ଟାଇମ୍ କିଛି ସମୟ। Did he wait for some time to let the ducks pass? To let the ducks, ducks ମାନଙ୍କୁ ଯିବାକୁ ଦେବା ପାଇଁ, ପାସ୍ କରିବା ଯିବେ, ଡକ୍ସ ଟୁ ପାସ୍ ଯିବାକୁ ଦେବା ପାଇଁ ସେ କିଛି ସମୟ ଅପେକ୍ଷା କଲେ କି? ଆଉ କିଏ ହେଇଥିଲେ ହୁଏତ ଅପେକ୍ଷା କରିନଥାନ୍ତେ, କିନ୍ତୁ Bobby was that kind of bloke, that kind of person. Did he wait for some time to let the ducks pass? କିଛି ନାହିଁ, ୟେସ୍ ଲେଖିଦିଅ, ଭେରି ଇଜି, ଖାଲି ୟେସ୍ ଲେଖିଦିଅ। Yes, he waited for, did ଅଛି, ଏଟା ୱେଟେଡ୍ ହେଇଯିବ। Yes, he waited for some time. ହଁ, ସେ କିଛି ସମୟ ଅପେକ୍ଷା କଲେ। Some time to let the ducks to pass, to let the ducks to pass. To let the ducks to ନାହିଁ, let the ducks pass ବସିବନି ଏଠି। To let the ducks pass. ତାପରେ question 8, did Bobby win the race in spite of delay? Did Bobby win the race? Bobby ରେସ୍ଟାକୁ ଜିତିଲେ କି? In spite of ମାନେ ସତ୍ତ୍ୱେ, in spite of In spite of delay, delay ମାନେ ବିଳମ୍ବ। ତାହେଲେ କ'ଣ ହେଲା? Did Bobby win the race in spite of the delay? Of, ଏପଟେ ଲେଖିଦେଉଛି, ଅଫ୍ the delay. ବିଳମ୍ବ ହେବା ସତ୍ତ୍ୱେ ସେ ମ୍ୟାଚଟିକୁ ଜିତିଲେ କି? ତୁମେମାନେ ଜାଣିଛ ଡିଲେ ମାନେ ବିଳମ୍ବ। ଆଚ୍ଛା, ଆନ୍ସର ତ ଜାଣିଛ ତୁମେମାନେ। ଆନ୍ସର କ୍ୱେଶ୍ଚନ ନମ୍ବର 8 ଆନ୍ସର କ'ଣ ଲେଖିବ? ୟେସ୍, ଆଉ କିଛି ନାହିଁ, ୟେସ୍ ଲେଖିଦିଅ। ବବି ୱିନ୍ଟା ୱନ୍ କରିଦେବ। Yes, Bobby won the race, won the race in spite of, ସତ୍ତ୍ୱେ, in spite of the delay, in spite of the delay. ବିଳମ୍ବ ହେବା ସତ୍ତ୍ୱେ ବି ଅପେକ୍ଷା କଲେ ସିଏ, ତା ସତ୍ତ୍ୱେ ବି ସେ ଜିତିଲେ। ଏଇଟା ଗୋଟେ ବହୁତ ବଡ଼ କଥା। Yes, Bobby won the race in spite of the delay. Question 8 ସରିଲା। କ୍ୱେଶ୍ଚନ୍ 9 ଲେଖିନିଅ ଖାତାରେ। କ୍ୱେଶ୍ଚନ୍ 9 କରିବି ମୁଁ। ଏଠି କ୍ୱେଶ୍ଚନ୍ 9 କରିବା। କ୍ୱେଶ୍ଚନ୍ 9 ଲେଖିଦେଉଛି।
ତାହେଲେ କ୍ୱେଶ୍ଚନ୍ 9, କ୍ୱେଶ୍ଚନ୍ 9 କ'ଣ କହୁଛି? Why did he win everybody's heart? Question 9, why did he win everybody's heart? Everybody's heart. For winning the race, for winning the race or for waiting to let, or for waiting to let the dogs pass, to let the dogs pass. Why did he win the race? Why did he win everybody's heart? ସେ କାହିଁକି ସମସ୍ତ ହୃଦୟକୁ ଜିତିଥିଲେ? For winning the race, କ'ଣ ରେସ୍ ଜିତିକି, or for waiting to let the dogs pass, dogs ମାନଙ୍କୁ ଯିବାକୁ ଦେଇକି ସେ ସମସ୍ତ ହୃଦୟ ଜିତିଥିଲେ। ତୁମେମାନେ ଜାଣିଛ, କଳିଙ୍ଗ ଯୁଦ୍ଧ ହେଇଥିଲା। ଆମେ କଳିଙ୍ଗର ବାସୀ, କଳିଙ୍ଗ ଅଧିବାସୀ ଆମମାନେ। ଆମେ କଳିଙ୍ଗରେ ରହୁଛୁ। କଳିଙ୍ଗର, ଓଡ଼ିଶାର ପୁରାତନ ନାଁ ଥିଲା କଳିଙ୍ଗ। ଅଶୋକ କଳିଙ୍ଗକୁ ଜିତିଥିଲେ। ତାଙ୍କ ପିତା, ତାଙ୍କ ବାପା, ତାଙ୍କ ବାପାଙ୍କ ବାପା ଯେଉଁମାନେ କି କଳିଙ୍ଗକୁ ଜିତି ପାରିନଥିଲେ, କିନ୍ତୁ ଅଶୋକ ପ୍ରାଣପଣେ ଚେଷ୍ଟା କରି ସୈନ୍ୟ ସଂଖ୍ୟା ବଢ଼େଇ, ତାଙ୍କ ପାୱାରକୁ ବଢ଼େଇ ଶେଷରେ କଳିଙ୍ଗକୁ ପରାଜିତ କରିଥିଲେ। କିନ୍ତୁ ସେ କଳିଙ୍ଗବାସୀଙ୍କର ହୃଦୟକୁ ଜିତି ପାରିନଥିଲେ। କାହିଁକି? ଯୁଦ୍ଧରେ କେବେ କେହି କାହାର ହୃଦୟକୁ ଜିତେ ନାହିଁ। ତେଣୁ ଶାନ୍ତିରେ ହିଁ, ଶାନ୍ତି, ମୈତ୍ରୀ, ଏଇ ଯେଉଁ ଭାବ, ସେ କ'ଣ ହୁଏ, ଜଣେ ଅନ୍ୟ ଜଣଙ୍କ ହୃଦୟକୁ ଜିତିଥାଏ। ଆଉ ଏଠି ମଧ୍ୟ ସେୟା ହେଇଛି। ଲୋକମାନଙ୍କ ହୃଦୟକୁ ବବି ଜିତିଲେ କ'ଣ ପାଇଁ? For waiting to let the dogs pass so that dogs will not die, they will survive. ଏଇ ଯେଉଁ ବଡ଼ ବଡ଼ ଜିନିଷ, ବଡ଼ କ୍ୱାଲିଟି, ପିଟି, ଆଉ ତାଙ୍କ ଲାଇଫ୍ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ଏଇଟା ହେଉଛି ବଡ଼ କଥା। ସେ ଆନ୍ସର ଲେଖ। Answer: He won everybody's heart. He won everybody's heart. ପ୍ରତ୍ୟେକଙ୍କ ହୃଦୟ ଜିତିଥିଲେ। ଦୁଇଟା ଅପସନ୍ ଆମକୁ ଦେଇଛି, ଦୁଇଟା ଗୋଟେ ହବ। ଫର୍ ୱିନିଂ the race, ନା, ଏଟା ହବ ନାହିଁ। ଫର୍ ୱେଟିଂ, ଏଇଟା for waiting to let the dog pass, ସେଠି ଲେଖିଦେବା। For waiting to let the dogs pass. Question number, he won everybody's heart for waiting to let the dogs pass. So question number 10 କରିବା। Question 10 ସବୁ ଖାତାରେ ଲେଖି ନେଉଥାଅ। What did the Dutch newspaper write about him? What did the Dutch newspaper what did the Dutch newspaper write about him? Write about him, ତାଙ୍କ ବିଷୟରେ କ'ଣ ଲେଖିଲେ ସେ? Question number 10. The Dutch newspaper wrote about him. Answer ଲେଖ।
The Dutch newspaper wrote about him. Wrote about him. Wrote about him. କଣ ଲେଖିଲେ? He won the goodwill. He won the, direct speech ଲେଖା ହେଇଛି, ଇନଭର୍ଟେଡ କମା ଦବ, କମା ଦବ, ଇନଭର୍ଟେଡ କମା ଦବ। He won the goodwill of children. Goodwill, ଶୁଭେଚ୍ଛା, of the children, ପିଲାମାନଙ୍କର ଶୁଭେଚ୍ଛା ଲାଭ କଲେ, of children. Children of କୋଉଠି ଚିଲଡ୍ରେନ୍? ଆମଷ୍ଟରଡାମ। ଆମଷ୍ଟରଡାମର ପିଲାମାନଙ୍କର ଶୁଭେଚ୍ଛା ସେ ପାଇଲେ। ବୁଝିପାରିଲ? ଏଟାକୁ ଇନଭର୍ଟ କମାରେ ଷ୍ଟାର୍ଟ କରାହେଇଛି, ଫୁଲ ଷ୍ଟପ୍, ତାପରେ ଇନଭର୍ଟ କମା ଶେଷ ହବ। ଉଦ୍ଧୃତ ଚିହ୍ନ ଆମେ କହୁଛୁ ଓଡ଼ିଆରେ। The Dutch newspaper wrote about him. He won the goodwill of children of Amsterdam. Question 10 ପର୍ଯ୍ୟନ୍ତ ସରିଲା। କ୍ୱେଶ୍ଚନ 11 କରିବା, ଖାତା ଲେଖିନିଅ। Question 11. Question 11. Why were his Australian friends not surprised? Why were, କାହିଁକି, his Australian friends, କାହିଁକି ତାଙ୍କର ଅଷ୍ଟ୍ରେଲିଆ ଥିବା ସାଙ୍ଗମାନେ, ଅଷ୍ଟ୍ରେଲିଆନ ଫ୍ରେଣ୍ଡସ୍, not surprised, ଆଶ୍ଚର୍ଯ୍ୟ ହେଲେ ନାହିଁ। ସରପ୍ରାଇଜ ମାନେ ଆଶ୍ଚର୍ଯ୍ୟ ହେବା। ଆନ୍ସର ଲେଖ। ଆନ୍ସର ଦେଖ, Bobby's Australian friends were not surprised. Australian friends were not surprised. Were not surprised. ଆଶ୍ଚର୍ଯ୍ୟ କାହିଁ ଆଶ୍ଚର୍ଯ୍ୟ ନାହିଁ? Because they knew that, କାରଣ ସେମାନେ ଜାଣିଥିଲେ। Because they knew that, କ'ଣ ଜାଣିଥିଲେ? That he was that kind of bloke. ସେ ସେଇଭଳିଆ ଲୋକ, ସେଇଭଳିଆ ପିଲା। He was that kind of bloke. ସେ ସେଇଭଳିଆ ପିଲା।
ପିଲା। ସେ ଜାଣିଥିଲେ ବବି ଜଣେ ଦୟାଳୁ ପିଲା। ତ ଜିତିବା ଅପେକ୍ଷା ସେ ନିଶ୍ଚିତ ଭାବରେ ଅନ୍ୟ ଫ୍ୟାକ୍ଟର ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଯେଉଁ ଦୟା ଦେଖେଇବା, ଏସବୁ ଇତ୍ୟାଦି ସେ ଇମ୍ପୋର୍ଟାନ୍ସ ଦିଏ। ସେମାନେ ଏସବୁ କଥା ଜାଣିଛନ୍ତି ଆଗରୁ। ହଁ, so Bobby's Australian friends were not surprised because they knew that he means Bobby. Bobby was that kind of bloke. That kind bloke means person. That kind of bloke or man. That kind of man. So question 11 ସରିଲା। Question 12. Do you like Bobby? Why? Do you like Bobby? તે ବବିକୁ ଭଲ ପାଅ କି? ତ do you like Bobby? Why? ତୁମେ ବବିକୁ ପସନ୍ଦ କର, ଯଦି ପସନ୍ଦ କର କାହିଁକି? ଯଦି ଭଲ ପାଅ କାହିଁକି? କ'ଣ ତା ପାଖରେ ଅଛି ଯୋଉଥିପାଇଁ ତୁମେ ତାକୁ ଭଲ ପାଉଛ? ତାହେଲେ ଆନ୍ସର କ'ଣ ହବ? ୟେସ୍। ପ୍ରଥମେ ତ ୟେସ୍ ଲେଖିବାକୁ ପଡ଼ିବ। ଦେଇଛି "Do you like Bobby?" Answer କ'ଣ କରିବ? Yes. Yes, we like Bobby. ହଁ, ଆମେମାନେ ତାକୁ ଭଲ ପାଉ। Because he was not only a, କାରଣ କ'ଣ? Why, ଏଠି ହ୍ୱାଇଲ୍ ମିଶେଇ ଲେଖିଦେବା, ସେଇ ସେଣ୍ଟେନ୍ସ ମିଶେଇ ଲେଖିଦେବା। Because ହ୍ୱାଇର ଆନ୍ସରଟା because ରହିଲା। Because he was not only a sculling champion, sculling, ସେ କେବଳ ଜଣେ ସ୍କଲିଂ ଚାମ୍ପିୟନ ଥିଲେ ତା ନୁହଁ, ସେଇଥିପାଇଁ ଯେ ଆମେ ଭଲ ପାଉଥିଲୁ ସେଟା ନୁହଁ, ସେଟା ବି ଗୋଟେ ରିଜନ, କିନ୍ତୁ ସେଟା ସମ୍ପୂର୍ଣ୍ଣ ନୁହଁ, ସେଟା ସମ୍ପୂର୍ଣ୍ଣ ସତ୍ୟ ନୁହଁ। But he was also a kind hearted person. He was also a kind hearted person. ଦୟାଳୁ ସ୍ୱଭାବର ଲୋକ, କାଇଣ୍ଡ ହାର୍ଟେଡ ପର୍ସନ। ତୁମେ ଦେଖ, ସେ କହୁଛି, "Do you like Bobby?" Yes, we like Bobby. Why? ମାନେ କାରଣଟା କ'ଣ? Because he was not only a sculling champion. ସେ ଗୋଟେ ସ୍କଲିଂ ଚାମ୍ପିୟନ ଥିଲେ ତା ନୁହଁ, ସେତିକି ଯଥେଷ୍ଟ ନୁହଁ। ସେ ତ ତାଙ୍କର ବହୁତ ବଡ଼ ଟ୍ୟାଲେଣ୍ଟ ସେଟା, ସେତିକି ଯଥେଷ୍ଟ ନୁହଁ, ସେତିକି ପାଇଁ ଯେ ଆମେ ତାକୁ ଭଲ ପାଉଥିଲୁ ତା ନୁହଁ, ଆହୁରି ଅଦର କ୍ୱାଲିଟିସ୍ ତାଙ୍କର ଥିଲା। ସେଟା କ'ଣ? He was also a kind hearted person. ସେ ଜଣେ ଦୟାଳୁ ସ୍ୱଭାବର ଲୋକ ଥିଲେ। ତେଣୁ ପିଲାମାନେ, ଆଜି ଆମର The Olympic Champion at the Docks SGP 2 ସରିଲା। ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓ ତୁମେମାନେ ଦେଖିପାରିବ। ପୋଷ୍ଟ ରିଡ଼ିଂ ତୁମମାନଙ୍କୁ ପଢ଼େଇବି। ତୁମେମାନେ ଏଇଟା ସବୁ ଖାତାରେ ଲେଖିନିଅ, ତାକୁ ଲର୍ନ କର। ତେଣୁ ତୁମେ କେମିତି ବେଟର ଏକ୍ଜାମରେ ବେଟର କରିବ ଏବଂ ତୋ ନଲେଜ କେମିତି ଡେଭଲପ୍ କରିବ, ସେ ପାଇଁ ତୁମେମାନେ ଚେଷ୍ଟା କରିବ। Knowledge is more important. ଆଗକୁ ଆଗକୁ ଚାକିରି କରିବ, କଲେଜରେ ପଢ଼ିବ, so there are many things to do. Knowledge important ହେବ। ମାର୍କ କେତେ ରଖୁଛ ସେ ବି ଇମ୍ପୋର୍ଟାଣ୍ଟ ହେବ। ତ ଅଧିକରୁ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କର। ହଁ, ପାଠଟି ଭଲ ବୁଝିବାକୁ ଚେଷ୍ଟା କର, ନଲେଜ ଇନକ୍ରିଜ୍ କର। ବୁଝିପାରୁଛ? କାହିଁକି ଏସବୁ ଜିନିଷ ବର୍ତ୍ତମାନ ତୁମେ ଷ୍ଟୁଡେଣ୍ଟସ୍, ସେ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଲେବର କରିବାକୁ ପଡ଼ିବ। ଯେତେ ସମୟ ତୁମେ ପାରୁଛ ପାଠ ପଢ଼, ପାଠ ପଢ଼ିବା ସମୟ ଦେବ। ଆଉ ମୋ ଭିଡ଼ିଓଟିକୁ ତୁମକୁ କେମିତି ଲାଗୁଛି ମୋ ଟିଚିଂ, ସେ ବିଷୟରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।